ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟିଏ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ସଭ୍ୟତା ଓ ବିଜ୍ଞାନ। ଓକେ, ଆମେ ପଢ଼ି ସାରିଥିଲେ କିଛି, ଆଜି ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ନିହାତି ଭାବରେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଯେମିତି କହିବା ପୂର୍ବରୁ ପଞ୍ଚଭୂତ ଆମେ ଜାଣିଛେ, ଆକାଶ, ପୃଥିବୀ, ଜଳ, ବାୟୁ, ଅଗ୍ନି। ତ ଏସବୁକୁ ନେଇକରି ଆମ ଶରୀର ବି ଗଠିତ। ତ ଏସବୁ କେଉଁଥିରେ ତିଆରି? ଜଡ଼ରେ ତିଆରି। ତେଣୁ ପୂର୍ବରୁ ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ତ ପଞ୍ଚଭୂତ ହିଁ ଗୋଟିଏ ଜଡ଼। ଏହି ବିଭିନ୍ନ ଜଳ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ଯଦିକା ଜଳ, ପବନ ନାହିଁ ବା ଆକାଶ, ଯେଉଁ ପଞ୍ଚଭୂତ ମୁଁ ଯେଉଁ କହିଲି, ଆକାଶ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଏସବୁ ଯଦି କିଛି ନ ରହିବ, ତେଣୁ ଜୀବନ୍ତ ଶକ୍ତିର ବିକାଶ କେବେ ହେଇପାରିବ କି? କେବେ ବି ହେଇପାରିବନି। ତେଣୁ ଜଳ ଉପାଦାନ ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ତ ଆମ୍ଭେମାନେ ଦେଖୁଥିଲେ ଯେ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ସେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଯେଉଁ ଗେଙ୍ଗୁଟି ପଥର, I think ତୁମେ ଦେଖିଥିବ, ବଣିଆ ୟୁଜ୍ କରନ୍ତି, ତ ସେଥିରୁ କ'ଣ ବାହାରିବ? ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ କ'ଣ ବାହାରିବ ନା ଉତ୍ତାପ ବାହାରିବ, ହିଟ୍ ସେଥିରୁ କ୍ରିଏଟ୍ ହେବ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ତ ଏଇଟା ଗୋଟେ ଯେଉଁ ହିଟ୍ ବାହାରେ, ଏଇଟା କ'ଣ ଗୋଟେ? ଏଇଟା ହେଉଛି ଗୋଟେ ଶକ୍ତି। ତ ଆମେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ଯଦି ପ୍ରସ୍ତୁତ କଲେ, ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ତେଣୁ ଶକ୍ତି କେଉଁଠୁ ଆସିବ? ତ ଶକ୍ତି ସଂଯୋଗକୁ ନିହାତି ଭାବରେ ଆମେ ତାକୁ ପ୍ରୟୋଗ କଲେ ଯାଇକି ସେ କ'ଣ ଗୋଟେ ଜୀବନ୍ତ ହେଇପାରିବ। ତ ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖୁଥାଏ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଯଦି କେଉଁଠି ଶକ୍ତି ସଂଯୋଗ କରାଯାଏ, ଓକେ, ବା ସେଥିରୁ ଶକ୍ତିଟା ବାହାର କରି ନିଆଯାଏ, ନିହାତି ଭାବେ ସେଥିରେ କ'ଣ ପଦାର୍ଥ ଗୁଡ଼ିକର ବିଭିନ୍ନ ଅବସ୍ଥା ସେଥିରୁ ଆମକୁ ମିଳିବ। ସେହିପରି ବିଭିନ୍ନ ଜାତୀୟ ଉପାଦାନ ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତ ଯେମିତି ଆମେ ଏଥିରୁ ବୁଝିଲେ, ଜାତୀୟ ଉପାଦାନରେ ସମ୍ମିଶ୍ରଣ ସହିତ କୌଣସି ଗୋଟେ ଜୀବନ୍ତ ଶକ୍ତିର ଯଦି ସଂଯୋଗ ହେବ, ତାହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇପାରେ। ଯେମିତି ଏଠି ଜୀବନ୍ତ ସଂଯୋଗ, ଏଠି ଗୋଟେ ଜଡ଼ ଶକ୍ତିର ସଂଯୋଗ କରାଗଲା, ତେଣୁ ଜଡ଼ ପଦାର୍ଥ ବାଲା ଯଦି ଗୋଟେ ଜୀବନ୍ତ ଶକ୍ତିର ସଂଯୋଗ କରିବା, ନିହାତି ଭାବରେ ଜୀବନ୍ତ ପଦାର୍ଥର ସମ୍ଭବ ହେଇପାରିବ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ତ ଏଇ ଯେଉଁ ଶକ୍ତି ଆମର ହେଉଛି, ତ ଯେଉଁ ଶକ୍ତିର ସଂଯୋଗ ହେବ, ତ ସେଇ ଜୀବନ୍ତ ଶକ୍ତି ଏବଂ ଜଡ଼ ମଧ୍ୟ ଯେଉଁ ସଂଯୋଗ ଏବଂ ବିୟୋଗ କରୁଥିବା ଯେଉଁ ଶକ୍ତି, ସେଟା ଶକ୍ତି କିମ୍ବା ତାଠାରୁ ସେ ସମ୍ପୂର୍ଣ୍ଣ ଅଲଗା, ଏଇଟା କେହି ବି ଜାଣି ନାହାନ୍ତି, ସ୍ଥିରୀକୃତ ହୋଇପାରି ନାହିଁ। ତ ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଅଛି, କାଇନେଟିକ୍ ଏନର୍ଜି ଯେଉଁଟା କହୁଛେ, ଏବଂ ପ୍ରଚ୍ଛନ୍ନ ଶକ୍ତି ଯେଉଁଟା ପୋଟେନ୍ସିଆଲ ଏନର୍ଜି କହୁଛେ। ଓକେ, ତ ଜୀବନ୍ତ ଶକ୍ତି ଯେଉଁଟାକି ପ୍ରବହମାନ ଏବଂ ପ୍ରଚ୍ଛନ୍ନ ଶକ୍ତି ପୋଟେନ୍ସିଆଲ ଏନର୍ଜି। ତ ଏଇଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର, ତ ପ୍ରବହମାନ ଶକ୍ତିର ଅନ୍ତର୍ଗତ ହେଉଛି କିଏ ନା ଆଲୋକ, ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା। ପ୍ରବହମାନ କହିଲେ ଯେଉଁଟା କହୁଛି ଗୋଟେ ଫ୍ଲୋଇଂ ଏନର୍ଜି। ଓକେ, ତ ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଗୋଟେ ଗୋଟେ ଅବସ୍ଥା। ଓକେ, ତ ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ମଧ୍ୟ ହୋଇପାରେ। ତ ଉତ୍ତାପ ଯେପରି ଭାବରେ ଗୋଟେ ଫ୍ଲୋଇଂ ଏନର୍ଜି ହୋଇପାରେ, ମାନେ ପ୍ରବହମାନ ଶକ୍ତିର ଏକ ଅଂଶବିଶେଷ, ସେହିପରି ଜୀବନ ଶକ୍ତି ମଧ୍ୟ କ'ଣ ହେଇପାରିବ ନା ଗୋଟେ ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ମଧ୍ୟ ହୋଇପାରେ। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ଓକେ, ତ ଏଇଠି ଆମେ ଲେଖିଦେଇଛି ଫ୍ଲୋଇଂ ଏନର୍ଜି, ୟାକୁ ନୋଟ୍ କରିନେବ। ତ ଓକେ, ତ ଆମେ ଜାଣିଲେ ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହେଇପାରେ। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ତ ଜୀବନ ଆମ ଯେଉଁ ଅଛି, ଆମ ଯେଉଁ ପ୍ରାଣ ଅଛି, ତ ଏଇଠି କ'ଣ ଅଛି? ଗୋଟିଏ ଶକ୍ତିର ହିଁ ଅବସ୍ଥା ସେଠି ଅଛି। ବାସ୍ ଏଇ ଶକ୍ତି ହିଁ କି ଆମର ଖୋଜିବାର ଅଛି। ତ ବୈଜ୍ଞାନିକମାନେ ବର୍ତ୍ତମାନ ଚାଲିଛନ୍ତି କ'ଣ, ମୁଁ କହିଥିଲି ତ ଆମରି ମୂଳରେ କେଉଁ ଶକ୍ତି ଅଛି, ଆମେ ଜୀବନ ଭିତରେ ଅଛି କେଉଁ ଶକ୍ତି ଅଛି ଏବଂ ଜୀବନ୍ତ ପଦାର୍ଥ ସୃଷ୍ଟି କରିବା, ଏଇ ଜିନିଷଟା ହେଉଛି ବର୍ତ୍ତମାନ ସଭ୍ୟତାର ମୂଳ ଲକ୍ଷ୍ୟ। ଓକେ, ଆମେ ପଢ଼ିଥିଲେ ପ୍ରିଭିୟସରେ। ଓକେ, ଆଗକୁ ଯିବା। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି। ଆଧୁନିକ ସଭ୍ୟତାର ବିପକ୍ଷ ମାନେ ଆମର ଯେ ପକ୍ଷ ଦିଅନ୍ତିନି, ଆଧୁନିକ ସଭ୍ୟତାକୁ ସେମାନେ ପସନ୍ଦ କରୁନଥିବା ଯେଉଁମାନେ ଥାଆନ୍ତି, ସେମାନଙ୍କୁ କହନ୍ତି ବିପକ୍ଷବାଦୀ ଏଠି କୁହାଯାଏ। ତ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏଇ ଯେଉଁ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକାଇଛି। ତ ଆମେ ଖୋଜିଛେ, ଆମେ ଜାଣିଛେ ଆଗରୁ ଥିଲା କ'ଣ?
ଶାସ୍ତ୍ର, ପୁରାଣ ଶାସ୍ତ୍ର ପଢ଼ୁଥିଲେ, ଧ୍ୟାନ ଯୋଗ ମାଧ୍ୟମରେ ଆମେ କ'ଣ କରୁଥିଲେ? ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରୁଥିଲେ। ଓକେ, ତ ବର୍ତ୍ତମାନ ଯେଉଁ ସଭ୍ୟତା ଅଛି, ମୁଁ କହିଛି ନା, ଆମେ ଯେତେ ସବୁ ବ୍ୟସ୍ତ ରହୁଛେ, ତ ଆମେ ସାଧନା କରିକି ସେଇ ଜାଗାରେ ପହଞ୍ଚିବା ଆମ ପାଖରେ ଅସମ୍ଭବ। ଅଲରେଡ଼ି ଆମେ ପ୍ରିଭିୟସ୍ରେ ପଢ଼ିଛେ। ତ ସେଇଭଳି ଏଇ ଯେଉଁ ଆଧୁନିକ ସଭ୍ୟତାର ଯେଉଁ ଅଛନ୍ତି, ଯେଉଁମାନେ ବିପକ୍ଷବାଦୀ, ସେମାନେ ଆଧୁନିକ ସଭ୍ୟତା ଯେଉଁମାନେ ପସନ୍ଦ କରନ୍ତିନି, ତ ସେଇମାନେ ହିଁ କହନ୍ତି ଯେ ଏଇ ଯେଉଁ ସଭ୍ୟତା, ଆଧୁନିକ ସଭ୍ୟତା ଈଶ୍ୱର ବିଶ୍ୱାସକୁ କମେଇ ଦେଇଛି ଏବଂ ତାହାକୁ ବିପଥଗାମୀ ମଧ୍ୟ କରି ପକାଇଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଅଛି। ତ ସଂଯମ ବୋଲି ଜିନିଷଟା ତ ନାହିଁ, ଆଉ ସଂଯମର ଅଭାବ ଯେଉଁ ଜିନିଷଟା ସେଇଟା ପରିଲକ୍ଷିତ ହେଉଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନେ ଦେଖାଇବାକୁ ଛାଡ଼ୁନାହାନ୍ତି। ତ ମାନବ ଆଗରୁ କ'ଣ ଥିଲା? ମାନବ ମାନବ କ'ଣ, ପଶୁ ପକ୍ଷୀଙ୍କୁ ମଧ୍ୟ ସେ କ'ଣ ଆମେ କରୁଥିଲେ? ସ୍ନେହ କରୁଥିଲେ। ଯଦି ଆମେ ରାମାୟଣକୁ ଯିବା, ତ ରାମାୟଣରେ ଭଗବାନ ରାମଚନ୍ଦ୍ର ସେତୁ ବାନ୍ଧି ନେଲେ କାହାକୁ ନେଇକରି? ପଶୁମାନଙ୍କୁ ନେଇକରି। ଓକେ, ତ ବର୍ତ୍ତମାନ ମାନବ କ'ଣ କରୁଛି? ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ କ'ଣ କରୁଛି? ହିଂସା ଦ୍ୱେଷ ଦେଖାଉଛି। ଓକେ, ତ ଆମେ ପଶୁଙ୍କୁ ବି ସେତେ କ'ଣ ଦେଖାଉଛେ? ହିଂସା ଦେଖାଉଛେ। ମାନବ ମାନବ ପ୍ରତି ବି ସ୍ନେହ ଆଉ ସୌହାର୍ଦ୍ଦ୍ୟ ନାହିଁ। ଆଉ କ'ଣ ଦେଖାଉଛି ନା ହିଂସା ହିଁ ଦେଖାଉଛି। ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ସେ ବିଲକୁଲ ଛାଡ଼ୁନି। ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ଯେଉଁ ଆମର ବିପକ୍ଷବାଦୀମାନଙ୍କର ଆମ ଆଧୁନିକ ସଭ୍ୟତା ପ୍ରତି କ'ଣ ପାଇଁ ସେମାନେ କାହିଁକି ଆମ ଆଧୁନିକ ସଭ୍ୟତାର ବିପକ୍ଷବାଦୀ? କାହିଁକି ନା ସେମାନେ ବିଶ୍ୱାସ କରନ୍ତି ଯେଉଁ ବୈଜ୍ଞାନିକମାନେ ଯେତେ ସବୁ କ'ଣ କରୁଛନ୍ତି, ମାରାତ୍ମକ ଗ୍ୟାସ୍ ବିସ୍ଫୋରକ ସବୁ ଉଦ୍ଭାବନ କରୁଛନ୍ତି, ଏହା କ'ଣ କରୁଛି ନା ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ଆଚ୍ଛା, ତୁମେମାନେ ଏଗ୍ରି କରୁଛ ଏଥିରେ? ଆକ୍ଚୁଆଲି ହେଉଛି, କିନ୍ତୁ କାହା ପାଇଁ ହେଉଛି ନା ଯେଉଁଠି ଜ୍ଞାନର ଯେଉଁ ଜାଗାରେ ଅଭାବ ଥାଏ, ସେଇ ଜାଗାରେ ହିଁ ଏଇ ଜିନିଷଟା ହୁଏ। ତ ଏଥିରେ ବିଜ୍ଞାନର ଦୋଷ ବିଲକୁଲ ବି ନାହିଁ। ଓକେ, ଆମେ ଆଗକୁ ପଢ଼ିବା। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଡ଼ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। କାହିଁକି ନା ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ତ ଏଇ ଯେଉଁ ଉଦ୍ଭାବନ ଆମେ କହୁଛେ ଧ୍ୱଂସ ପଥର ପଥିକ କରୁଛନ୍ତି, ଯେତେବେଳେ ମନୁଷ୍ୟ କ'ଣ କରିବ, ସାଧାରଣର ସଭ୍ୟତାର ଯେଉଁ ସାଧାରଣ ମାନବ କ'ଣ କରିବ, ସଭ୍ୟତାର ଯେତେବେଳେ ଅର୍ଥ ବୁଝିବ, ସେତେବେଳେ ଯାଇକରି ଏଇ ଧ୍ୱଂସ କେବେ ଆଉ ହେଇପାରିବନି, ତାର ଅବସାନ ସେଇ ଜାଗାରେ ଘଟିଯିବ। ବର୍ତ୍ତମାନ ଆମ୍ଭମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ତ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବିଜ୍ଞାନର ଚରମ ଉନ୍ନତି ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ସଭ୍ୟତା ବିଷୟରେ କିଛି ବି ଶେଷ ଉନ୍ନତିରେ ଆମେ କେବେ ବି ପହଞ୍ଚି ପାରିବା ନାହିଁ। ତ ସେଇ ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟି ହେବ, ତା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ଏହା ସମ୍ଭବ। ନିହାତି ଭାବରେ ଆମେ କିଛି ଭଲ କାମ କରିବାକୁ ଗଲେ ନିହାତି ଭାବରେ ସେଥିରେ ବ୍ୟତିକ୍ରମ ନିହାତି ଭାବରେ ଆସିବ, ଯେଉଁଟାକି ଆଗ କାଳରେ ଥିଲା, ଏବେ ବି ଚାଲିଛି, ଆଗକୁ ବି ମଧ୍ୟ ହେବ, ଏହା ଏବେ ସମ୍ଭବ। ତ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ବର୍ତ୍ତମାନ ଜାତିସଂଘ ଲିଗ୍, ଯେଉଁଟା କହୁଛେ ଲିଗ୍ ଅଫ୍ ନେସନ୍ସ, ଓକେ, ତାର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ତ ଯେତେବେଳେ କେତେବେଳେ ଆମେ କେତେବେଳେ ବିଜୟ ମୈତ୍ରୀର ଧ୍ୱଜା ଉଡ଼ିବ ନା ଯେତେବେଳେ ଆଧୁନିକ ସଭ୍ୟତାର ଯେଉଁ ଆଦର୍ଶ ଅଛି ସମସ୍ତେ ଜାଣିବେ, ସେତେବେଳେ ହିଁ ମୈତ୍ରୀର ଧ୍ୱଜା ଉଡ଼ିବ। ତ ବର୍ତ୍ତମାନ ଯେଉଁ ଜାତିସଂଘ ଅଛି ତାର ସୂତ୍ରପାତ କରିଛି ଯେ, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ କେହି ମାନୁ ନାହାନ୍ତି। ଯେଉଁ ଆଧୁନିକ ସଭ୍ୟତାର ଆଦର୍ଶକୁ ଜାଣିବା ପାଇଁ ଯେଉଁ ଲିଗ୍ ଅଫ୍ ନେସନ୍ କ୍ରିଏଟ୍ ହେଇଛି, ସେଇ ସଂଘର ଯେଉଁ କାର୍ଯ୍ୟପ୍ରଣାଳୀ ଆମେ କେହି ମାନୁନେ। ତ ଯେଉଁଥିପାଇଁ କି ଆମର ସଭ୍ୟତା କ'ଣ ହେଉଛି, ଡେଭଲପ୍ କରିପାରୁନି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ଓକେ, ତ ଆମେ ଜାଣିଛେ ବିଭିନ୍ନ ପ୍ରକାର ପରମାଣୁ ବୋମା ତିଆରି କରୁଛେ, ତ ଅନ୍ୟ ଦେଶ ଅନ୍ୟ ଦେଶ ଉପରେ ପକାଉଛନ୍ତି। ଆମେ ହିରୋସୀମା ନାଗାସାକି କଥା କହିବା, କ'ଣ ହେଲା? ଯେଉଁ ପରମାଣୁ ବୋମା, ଅଣୁ ପରମାଣୁ ବୋମା ତିଆରି କରିବା ଦ୍ୱାରା କ'ଣ ହେଲା? ହିରୋସୀମା ନାଗାସାକିରେ ବର୍ତ୍ତମାନ ବି କ'ଣ ଗଛ ବି ଉଠିବା ଅସମ୍ଭବ ହେଇଯାଇଛି। କାହିଁକି ନା ଏଇଠି ଆମେ କ'ଣ ଜାତିସଂଘକୁ ମାନି ନାହିଁ। ଓକେ, ଆମ ସଭ୍ୟତାରେ ଲୋକ ମାନବ ମାନ ପ୍ରତି କ'ଣ ଅଛି? ଆମେ ଦ୍ୱେଷ ଭାବ ଅଛି, ଯଦ୍ୱାରା କି ଆମ ସଭ୍ୟତା ଏଇଠି ଡାଉନ୍ ହେଉଛି। ଆଉ ସମସ୍ତେ ଦୃଷ୍ଟି କାହାକୁ ଦେଲେ? ଆଙ୍ଗୁଠି ଦେଖେଇଲେ ବିଜ୍ଞାନକୁ। ଓକେ, ତ ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନ ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ମଧ୍ୟ ସାଧିତ ହେଉଅଛି। ତ ଆମେ ଜାଣିଛେ ପରମାଣୁ ବୋମା ଦ୍ୱାରା ଆମର କ'ଣ ହେଇଛି? ବହୁତ ପ୍ରକାର ଅହିତକର କାର୍ଯ୍ୟ ହେଉଛି, କିନ୍ତୁ ହିତକର କାର୍ଯ୍ୟ ବି ସେଥିରେ ଅଛି। ଓକେ, ଯଦି କି ଆମେ ଦେଖିବା ଡିନାମାଇଟ୍। ଓକେ, ଡିନାମାଇଟ୍ ନାମକ ଏକ ବିସ୍ଫୋରକ, ଯାହାର ସାହାଯ୍ୟରେ ଆମେ କ'ଣ କରୁଛେ ନା ତୁଙ୍ଗ ଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ଅକ୍ଲେଶରେ ଆମେ ସାଧନ କରିପାରୁଛେ। ଦେଖି ଯେମିତି ଆମେ ଡିନାମାଇଟ୍ ଆମେ ଜାଣିଛେ ପାହାଡ଼କୁ ଫଟେଇ ସେଥିରୁ କ'ଣ ହେଉଛି, ପାହାଡ଼କୁ ଫଟେଇ ଆମେ ଯେମିତିକି କହିଲା କୋଇଲା ଖଣିରେ ଆମେ ତାକୁ ଫଟେଇକି କୋଇଲାକୁ ବାହାର କରିବା। ଓକେ, ତ ଖଣିମାନଙ୍କରେ ଆମେ ୟୁଜ୍ କରୁଛେ ଡିନାମାଇଟ୍। ଓକେ, ତ ସେଥିରେ ଆମେ କ'ଣ କରୁଛେ? ଆମର ଇପ୍ସିତ, ଆମର ନିଜର କିଛି କାର୍ଯ୍ୟକୁ ହିଁ ଆମେ ସେଥିରେ ସମ୍ପାଦନ କରିପାରୁଛେ। ନଚେତ ଆମେ ମଣିଷ ଲଗେଇ ଯଦି ଖୋଳିବା, ତାକୁ ଖୋଳି ପାରିବା କି? ନେଭର, କେବେ ହେଇପାରିବନି, ବହୁତ ସମୟ ଲାଗିବ। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ଯଦି କହିବା ଆମେ କ'ଣ ରୋଗର ଜୀବାଣୁ ନଷ୍ଟ କରିବା କେମିତି ହେଉଛି ନା, ଆମେ ମର୍କୁରୀ କଥା କହିବା। ଓକେ, ମର୍କୁରୀ ଜାଣିଛେ ଆମେ ବଡ଼ି ଭିତରେ କ୍ୟାନ୍ସର ରୋଗକୁ ଜୀବାଣୁ ମାରିବା ପାଇଁ ମର୍କୁରୀ ୟୁଜ୍ କରୁଛେ। ତେଣୁ ଏସବୁ ଜିନିଷ ଆମେ ଜାଣିଛେ ଅଧିକ ଏକ୍ସେସ୍ ୟୁଜ୍ କଲେ ଆମର କ'ଣ ହେବ? ନିହାତି ଭାବରେ ନଷ୍ଟ ହେବ। କିନ୍ତୁ ଆମେ ଦେଖିବା ତାର ମେରିଟ୍ କ'ଣ ଅଛି। ଆମର ରୋଗକୁ ସେ ନଷ୍ଟ କରୁଛି, ଭୂତାଣୁ ଜୀବାଣୁ ଯାହା ବି ଅଛି ସବୁକୁ ସେ କ'ଣ କରିପାରୁଛି? ନଷ୍ଟ କରିପାରୁଛି। ତ ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି। ଯଦି ଆମର କିଛି ଅପକାରିତା ହେଉଛି ତ କେବଳ ଜ୍ଞାନର ଅଳ୍ପତା ଯୋଗୁଁ। ମୁଁ ଏଇଠି ଅଲରେଡ଼ି କହିସାରିଛି ପୂର୍ବରୁ ଯେ ଅଳ୍ପ ଜ୍ଞାନ ଯୋଗୁଁ ହିଁ ଆମେ ବିଜ୍ଞାନକୁ ହିଁ ତଳକୁ ପକାଉଛେ। ତେଣୁ ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଅଛି, ତ ବିଜ୍ଞାନ ବଳରେ କିଛି ବି ନୁହେଁ। ଓକେ, ତ ଆମେ ଆଗକୁ ପଢ଼ିବା। ଧର୍ମାଭାବ, ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ଯେଉଁ ଧର୍ମର ଅଭାବ, ଈଶ୍ୱର ବିଶ୍ୱାସ, କେହି ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି ଏବଂ ଧର୍ମଭାବ, ତ ଏସବୁ କମେଇ ଦେଇଛି ବିଜ୍ଞାନ। ତ ଏହାର ବହୁତ ସାରା ଉଦାହରଣ ଅଛି, ତ ସର୍ଟ ଭିଡ଼ିଓ ମୋତେ ବନେଇବାର ଅଛି। ତ ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ମତ ଧରି ନେଇ ଦେଇଛନ୍ତି ଯେ ହଁ, ଭଗବାନ ଅଛନ୍ତି, ଈଶ୍ୱର ବିଦ୍ୟମାନ, ସବୁଠାରେ ଅଛନ୍ତି, ତାଙ୍କଠାରେ ଆମର ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। କିଛି ଅଛନ୍ତି ଯେଉଁମାନେ ପ୍ରାଚୀନ ସଭ୍ୟତାକୁ ଆଦର୍ଶ ବୋଲି ମାନନ୍ତି। ମାତ୍ର ବର୍ତ୍ତମାନ ସଭ୍ୟତାର ଗତିପଥରେ ଅବସ୍ଥିତ ଯେଉଁମାନେ ଅଛନ୍ତି, ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ମାତ୍ର ଅତୀତ କଥାକୁ ମାନି ନେଇ ନଥାଇ ଆମ୍ଭେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରିବାକୁ ଯାଇଥାଉ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ। ତେଣୁ ଓକେ, ଆମେ ବୁଝିଲେ ଯେ ବିଜ୍ଞାନ କ'ଣ କହୁଛି, ଆମେ ଧର୍ମ, ବିଶ୍ୱାସ, ଭଗବାନ, ତ ଏସବୁକୁ ବିଶ୍ୱାସ ସେ କାହିଁକି କରିନେବୁ, ଆଗେ ତାର ଉପସ୍ଥିତି ଦେଖୁ। ଓକେ, ତ ଏହି ଯୋଗୁଁ ଯାହା ଧର୍ମ ଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। ତ ଆମ ପାଖରେ ପ୍ରୁଫ୍ ନାହିଁ ଯେ ଆମେ ଭଗବାନଙ୍କୁ ଦେଖିଛେ। ଓକେ, ତ ଯଦ୍ୱାରା କି କିଛି ଅଛନ୍ତି ପୂର୍ବରୁ କ'ଣ ଭଗବାନ ଅଛନ୍ତି, ସେମାନେ ଖୁସିରେ ରହିଯାଇଛନ୍ତି ଯେ ହଁ, ଭଗବାନ ଅଛନ୍ତି, ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା କଥା। କିନ୍ତୁ ବିଜ୍ଞାନ କ'ଣ ତା ପାଖରେ କୌଣସି ନାହିଁ, ବିଶ୍ୱାସ କରିବା ପାଇଁ କିଛି ବି ନାହିଁ, ଯଦ୍ୱାରା କି ସେ ବିଶ୍ୱାସ କରିପାରୁ ନାହିଁ। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥା ଦେଖିବାକୁ ପାଇଥାଉ। ଓକେ, ଯଦି ଆମେ ବିଜ୍ଞାନକୁ ଅନୁଶୀଳନ କରିବା, ତାହେଲେ ଆମେ ସବୁ ଜାଗାରେ, ସର୍ବତ୍ର ମାନେ ସବୁ ଜାଗାରେ ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଆମେ ଦେଖିବାକୁ ପାଇବା। ଯେମିତିକି ଜୀବନ୍ତ ଶକ୍ତି ଦେଖିବା, ଅଗ୍ନି ବି ଗୋଟିଏ ଶକ୍ତି, ଜଳ ବି ଶକ୍ତି, ବାୟୁ ବି ଶକ୍ତି, ବିଭିନ୍ନ ଶକ୍ତି। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉ। ଓକେ, ତ ଏପରି ସ୍ଥଳେ ଆମମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ତ ଆମେ ଦେଖିଲେ ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଏଣୁ ଏ ଶକ୍ତି କ'ଣ, ତାହାର ଜଳ ଓ ଜୀବନ୍ତ ସହିତ କି ସମ୍ପର୍କ, ତା ଆମେମାନେ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରୁଛେ। ତେଣୁ ଏପରି ସ୍ଥଳେ ଆମମାନଙ୍କର କୌଣସି ଧର୍ମଭାବ କମିଯାଇଛି ବୋଲି ଆମେ କହିବା ବିଲକୁଲ ବିଲକୁଲ ନୁହେଁ। ଧର୍ମଭାବ କୌଣସି କମିଯାଇ ନାହିଁ। ତେଣୁ ଆମେ ତାକୁ କ'ଣ କରୁଛେ? ଜାଣିବା ପାଇଁ ସବୁବେଳେ ଚେଷ୍ଟା କରୁଛେ। ବରଂ ଏହା ବୋଲା ଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମ ଅନୁସନ୍ଧାନରେ ନିଜକୁ ନିୟୋଜିତ ଅନୁସନ୍ଧାନରେ ନିଜକୁ ନିୟୋଜିତ ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ଆମ ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଓକେ, ତ ଆମେ ତ ଏମିତି ବହୁତ ସାରା ପ୍ରାଚୀନ ପ୍ରଥାକୁ ଆମେ ଛାଡ଼ି ଦେଇଅଛେ, ତ ସେମାନେ ସେଇ କଥାକୁ ନେଇକି ତ କାହିଁ ବିଚଳିତ ହେଉନାହିଁ। ତାହେଲେ ଆମେ ସୃଷ୍ଟିର ରହସ୍ୟକୁ ଭେଦ କରିବା ପାଇଁ ଯଦି ଆମେ କିଛି କରୁଛେ, ତାହେଲେ ସେମାନେ ବିଚଳିତ ହେବା ଉଚିତ ନୁହେଁ। ତେଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରେ ନୈରାଶ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଛେ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତେଣୁ ଯେତେବେଳେ ସେମାନେ ନୂତନ ପଥର ଅନୁସନ୍ଧାନ ଆମେ ଯେତେବେଳେ ନିୟୋଜିତ ହେଇଛେ, ତ ସେମାନେ ଆମକୁ ଅର୍ଦ୍ଧପଥରେ କୌଣସି ପ୍ରକାର ନିରାଶଜନକ ଉପଦେଶ ନ ଦେଇ ବରଂ ଆମକୁ କ'ଣ କରନ୍ତୁ, କିଛି ଉନ୍ନତିମୂଳକ ଉପଦେଶ ଦିଅନ୍ତୁ ଏବଂ ଆମ ସଫଳକୁ କେତେ ଦୂର ହେଇପାରୁଛୁ ସେ ପର୍ଯ୍ୟନ୍ତ, ସଫଳ କେତେ ପର୍ଯ୍ୟନ୍ତ ହେଇପାରୁଛୁ, ସଫଳ କାମ ହେଇପାରୁଥାଉ ବା ସଫଳ କାମ କେତେ ଜଲ୍ଦି ଆମେ ହେବୁ, ତ ସେଇ ପାଇଁ ଦେଖିବା ପାଇଁ ସେମାନେ କ'ଣ କରିବା ଦରକାର? ଅପେକ୍ଷା କରିବା ଦରକାର। ଶେଷ ସୀମା ପହଞ୍ଚିବା ପାଇଁ ସେ ଚେଷ୍ଟା ନିହାତି ଭାବରେ ଆମେ ଜାରି ରଖିବୁ।
ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା।